Hello, hi, good morning. Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ଆଜି ସକାଳୁ ମର୍ଣ୍ଣିଂରୁ ମୁଁ କରିପାରିଲିନି, ଉଠିକି ବ୍ଲଗ୍ ବନେଇ ପାରିଲିନି। ଏଥିପାଇଁ ମୁଁ ତାଙ୍କର ମୋର ଜଷ୍ଟ ଟିକେ ଇଏ ହେଇଛି, କଥା କଟାକଟି ହେଇଛି। କାହିଁକି ନା କାଲି ମୁଁ ବହୁତ ଜୋରରେ ରାଗିଥିଲି ତାଙ୍କ ଉପରେ। ମୁଁ କହିଲି କି ମୁଁ ତ ଫେସବୁକ୍ ନାହିଁ କି ଇନଷ୍ଟା ନାହିଁ, କିଛି ବି ନାହିଁ। ତ ମୁଁ ସେଥିପାଇଁ ତାଙ୍କୁ କହିଲି କି ଇନଷ୍ଟାଗ୍ରାମ ଓପନ୍ କରିବା ପାଇଁ। ସେ ମୋତେ ରାଗିଲେ, କହିଲେ କି ନାହିଁ, ଆମର କିଛି ଦରକାର ନାହିଁ, କେବଳ ହ୍ୱାଟ୍ସଅପ୍। ଆଉ ଏବେ ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ତ ୟୁଟ୍ୟୁବ୍ ପାଇଁ ଆଲାଉ ଅଛି ଭିଡ଼ିଓ କରିବା ପାଇଁ, କିନ୍ତୁ ସେ ଇନଷ୍ଟା ପାଇଁ ମନା କରିଥିଲେ। ସେଥିପାଇଁ ତାଙ୍କର ମୋର ଟିକେ ଯୁକ୍ତିତର୍କ ହେଲା। ତ ମୁଁ ସେଥିପାଇଁ ବହୁତ ରାଗି ଯାଇଥିଲି। ଫାଇନାଲି କାଲି ରାତିରେ ବି କିଛି ବ୍ଲଗ୍ ବନେଇଲିନି, ଆଉ ଆଜି ସକାଳେ ବି କିଛି ବି ମୁଡ଼୍ ଭଲ ନଥିଲା, ତ କିଛି ବି ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି ସେ ଥିଲାବେଳେ। ତ ଭାବିଲି କ'ଣ କରିବି, ଯେହେତୁ ଗୋଟେ ଆରମ୍ଭ କରିଛି, ବନ୍ଦ ତ କରିପାରିବିନି ନା। ତ ମୋତେ ତ କିଛି ନା କିଛି ଭିଡ଼ିଓ ଦେବାର ଅଛି ସବୁଦିନ। ତ ସେଥିପାଇଁ ମୁଁ ସେ ଗଲା ପରେ ମୁଁ ବ୍ଲଗ୍ ବନେଇଲି। ଆଉ ମୁଁ ଜାଣିଛି ଯେ ମୁଁ କାଲି ଆପଣ ଦେଖିଥିବେ ଯେ ମୁଁ ରାଗିଛି, ତ ମୁଁ କିଛି କହୁନଥିଲି। ରାତିରେ ଇଚ୍ଛା ବି ନଥିଲା ବ୍ଲଗ୍ ବନେଇବା ପାଇଁ। ସେ ବାଧ୍ୟ ହେଇକି ଦେଖିଲେ ମୁଁ କାହିଁକି ଭିଡ଼ିଓ କିଛି କରୁନି। ତ ସେ ନିଜେ ନିଜେ କ'ଣ କଲେ ନା କ୍ୟାମେରା ଅନ୍ କରି ଭିଡ଼ିଓ କଲେ। ସେଥିପାଇଁ ମୁଁ କାଲି ବହୁତ ଜୋରେ ରାଗିଥିଲି। ଆଉ ଦେଖାଯାଉ ତାଙ୍କ ମନ କେଉଁଦିନ କ'ଣ ହେଉଛି। ସେ କହୁଛନ୍ତି ଇନଷ୍ଟାଗ୍ରାମ ଅନ୍ କରିବାକୁ। ମୋର ତ କିନ୍ତୁ ବହୁତ ଇଚ୍ଛା ଇନଷ୍ଟାଗ୍ରାମ ଅନ୍ କରେ, କାରଣ ମୁଁ ଯଦି ବି ୟୁଟ୍ୟୁବ୍ର ଭିଡ଼ିଓ କିଛି ମୁଁ ୟୁଟ୍ୟୁବରେ ବନାଉଛି, ତାହେଲେ ମୁଁ ଇନଷ୍ଟାରେ ବି ଭିଡ଼ିଓ କରିପାରିବି। ତ ଦେଖାଯାଉ, ତାଙ୍କୁ କହିଛି ତ ସେ ତ ମୋତେ କହୁଛନ୍ତି, ବାକି ସେ କହିବା ଆଉ ଜଣେ ଇଏରେ କହିବା ଭିତରେ ବହୁତ ଫରକ। ଆଉ ତାଙ୍କ ମନ କେଉଁଦିନ କ'ଣ ହେଉଛି, ମୋତେ କହୁଛନ୍ତି ଇନଷ୍ଟାଗ୍ରାମ ଅନ୍ କରିବାକୁ, ମୁଁ ସେଇଦିନକୁ ଅନେଇ ଅପେକ୍ଷା କରିଛି। କିନ୍ତୁ ଭିଡ଼ିଓ ମୁଁ କେବେ ବନ୍ଦ କରିବି ନାହିଁ। ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଷ୍ଟାର୍ଟ କରିଛି, ତ ମୁଁ କେବେ ବି ବନ୍ଦ କରିବିନି। ଯେତେ ଯାହା ବି ଇଏ ହଉ, କିନ୍ତୁ ରାଗ ରୁଷା ଯେତେ ଯାହା ଇଏ ହଉ, କିନ୍ତୁ ଭିଡ଼ିଓ କେବେ ମୁଁ ବନ୍ଦ କରିବିନି। ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି ବନେଇବି ଆଉ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ଦେଖାଯାଉ ତେଣିକି ଯେତେ ବାଟ ଯାଉଛି, କ'ଣ ହେଉଛି। ଅଙ୍କୁଶ, କିଛି କହିଦେ। ହାଏ ହ୍ୟାଲୋ କହିଦେ। ହାଏ ହ୍ୟାଲୋ କହିନୁ। ସମସ୍ତେ କହିବେ ଅଙ୍କୁଶ ଘଣ୍ଟା କହିଦେବେ ନହେଲେ। ହାଏ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ କହିଲୁ। ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ କହୁନୁ। ଟିକେ ତ ଡିମ୍ପଲ୍ ଦେଖେଇଲୁ ତ, ଡିମ୍ପଲ୍ କାହିଁ? ହସିଲୁ, ହସିଲୁ ଟିକେ। ହସ। ଫାଲତୁ ପିଲାଟା ସବୁ। ବହୁତ ଭୁଲିଆ ହେଉଛି, ଏତେ ଭୁଲିଆ ହେଉଛି ମାନେ କହିବାର କଥା ନାହିଁ, ବହୁତ ଭୁଲିଆ। ତା ବାପାର ମୋର ଯଦି କିଛି ବି ରାଗାରାଗି ହେଇକି କୁହାକୁହି ହେବୁ, ବାବା ମାମାକୁ କ'ଣ କହୁଛ, ମାମାକୁ କାହିଁ ରଗୁଛ, ବାପା ମାମାକୁ କାହିଁ ରଗୁଛ, ତାର ଏଇଭଳିଆ କୋଶ୍ଚିନ୍ ସବୁ ଆସିବ ତା ବାପାକୁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଏବେ ମୋର ସବୁ କାମ ସରିଯାଇଛି। ମୁଁ ଗାଧେଇ ସାରିଛି, ମୋ ପୁଅକୁ ବି ଗାଧେଇ ଦେଇଛି। ଆଉ ବହୁତ ସମୟ ହେଲାଣି ମୁଁ ଭିଡ଼ିଓ କରୁନଥିଲି କାଲିଠୁ, ଆଉ ଯେହେତୁ ମୋ ମନ ଟିକେ ଭଲ ନଥିଲା। ଏବେ ତ ଠିକ୍ ଅଛି। ବର୍ତ୍ତମାନ ମୋ ପୁଅ ବସିକି ଟିଭି ଦେଖୁଛି, ତାର ମୁଗଲି ଦେଉଛି। ଆଉ ବାହାରେ ତ ଜାଣିଥିବେ ଶୀତଳ ଷଷ୍ଠୀ ସମ୍ବଲପୁରରେ ବାଜା ଫାଜା ବାଜୁଛି। ପୁଅ ବହୁତ କାନଉଛି, ଦେଖିବାକୁ ଯିବା ପାଇଁ ଜିଦ୍ଦି କରୁଛି। ଯେହେତୁ ମୁଁ ଏକା ଅଛି, ମୁଁ ଏବେ ତାକୁ ନେଇକି ଯିବିନି। ମୁଁ ଖାଇବା ଆଣିବା ଟାଇମ୍ରେ ଯିବି, ଦେଖିବି କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ତ 11:30 ହେଇଗଲାଣି। ଆଉ ଘଣ୍ଟେ ପରେ ବୋଧେ ମୁଁ ଭାବୁଛି ଯିବୁ ମାପ, ଆଉ ଦେଖିବୁ ସେ ଟାଇମ୍ରେ କ'ଣ ହେଉଛି କ'ଣ ନାହିଁ। ଆଉ ଏମିତି ତ କାଲିଠୁ ଟିକେ ତାଙ୍କର ମୋର ଡିଷ୍ଟରାନ୍ସ ହେଇଛି, ବାସ୍ ଏମିତି, ବେଶୀ କିଛି ଜୋରରେ ନୁହେଁ, ନର୍ମାଲି ଟିକେ ମୁଁ ଇନଷ୍ଟାଗ୍ରାମ ଯୋଗୁଁ କହିଛି ଆପଣଙ୍କୁ ଇଏରେ ଯେ ଦେଖାଯାଉ ତାଙ୍କ ମନ କ'ଣ ହେଉଛି, କ'ଣ ଇଏ କରୁଛନ୍ତି, ମୋତେ ପରମିସନ୍ ଦେଉଛନ୍ତି ନା ନାହିଁ ଇନଷ୍ଟାଗ୍ରାମ କରିବା ପାଇଁ। ମୋର କିନ୍ତୁ ବହୁତ ଇଚ୍ଛା। ବାବା ରହ, ଅଙ୍କୁଶକୁ ଦେଖନ୍ତୁ। ଅଙ୍କୁଶ, ଅଙ୍କୁଶ, ଅଙ୍କୁଶ।
ଦେଖୁଛି।
କ'ଣ ଦେଖୁଛ ତ? ନାଇଁ, ଏମିତି ଏମିତି ଏମିତି।
ମାମା ଦେଖ।
କଣ ମୁଗଲି?
ମୁଁ ଦେଖିବିନି, ମୁଁ ଛୋଟ ଛୁଆ ନୁହେଁ, ତମେ ଦେଖ। ସେ ମୋଗଲି ଦେଖୁଛି, ତା ସାଙ୍ଗରେ ମୁଁ ବି ମୋଗଲି ଦେଖିବି। ମୋତେ କହୁଛି, ମାମା ଦେଖ, ମୋଗଲି ଦଉଛି।
ମାମା, ଟିକି ଛୁଆ ଦେଖ, ଟିକି ଛୁଆକୁ।
ସାଙ୍ଗମାନଙ୍କୁ ଦେଖେଇ ଦିଅ।
ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ।
ଟିକି ଛୁଆ।
ହଁ, ଆପଣମାନେ ବି ଟିକେ ଦେଖି ଦିଅନ୍ତୁ ଟିକି ଛୁଆ। ବାଘର ଟିକି ଛୁଆ ହେଇଛି।
ମମି।
ସେ ବସିକି ଦେଖୁଛି ସେ। ଭଲ ଲାଗୁନି ଜମାରୁ। ଆଜି ହେଲା ବୁଧବାର, ଆଉ ଗୁରୁ ଶୁକ୍ରବାର ଦିନ ଆମେ ପଳେଇବୁ। ଶୁକ୍ରବାର ଦିନ ଫାଇନାଲି ଆମେ ଯିବୁ ଭାରି। ବହୁତ ଦିନ ହେଇଗଲା, ଜଣାପଡ଼ୁନି, କିନ୍ତୁ ବହୁତ ବିରକ୍ତ ଲାଗୁଛି। ଆ ଭିତରେ ପୁରା ଜେଲର କଏଦୀ ଭଳିଆ ଫିଲ୍ ହେଉଛି ଆମକୁ। କେମିତି ଏଠି ଯିବୁ ସେ ଚିନ୍ତା କରୁଛୁ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଗୋଟିଏ ଟିଭି ଦେଖୁଛି ତ ସାଉଣ୍ଡ କମେଇ ଦେଇଛି, ପୁଣି ଇଏ ହେବ। ଅଙ୍କୁଶକୁ ଦେଖନ୍ତୁ। ଅଙ୍କୁଶ, ଅଙ୍କୁଶ, କ'ଣ କହିଲ? ଆମର କ'ଣ?
ଆମର ଅଣ୍ଡା।
ଆମର ଖାଦ୍ୟ ଆସିଯାଇଛି।
ଆମର ଖାଦ୍ୟ ଆସିଯାଇଛି।
ଆମେ ଏବେ ମମି ଆମକୁ ଖାଇବୁ।
ଆମେ ଏବେ ଖାଇବୁ।
ଦେଖନ୍ତୁ, ଏଇଠି ଆମର ଖାଦ୍ୟ ପଳେଇ ଆସିଛି। ଏବେ ଆମେ ଏବେ ମା ପୁଅ ଖାଇବୁ। ଆଗ ତାକୁ ମୁଁ ଖୁଆଇଦେବି, ତାପରେ ମୁଁ ନିଜେ ଖାଇଦେବି। ଏବେ 1 ବାଜିବ ବୋଧେ। ବହୁତ ଜୋରେ ଭୋକ ହେଲାଣି ଆମ ଦୁଇ ଜଣକୁ। ତ ବର୍ତ୍ତମାନ ଏଇନିକା ଆମେ ଖାଇବାକୁ ବସିଯାଇଛୁ। ଏଇଠି ଖାଇବା ଆସିଯାଇଛି, ଅଣ୍ଡା ତରକାରୀ, ଡାଲି, ଭାତ ଆଉ ଚିପ୍ସ ଆଉ ପିଆଜ। ଏବେ ମୋ ପୁଅକୁ ମୁଁ ଖୁଆଇଦେବି, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଆମର ଖାଇବା ପିଇବା ମା ପୁଅଙ୍କର ଏବେ ଜଷ୍ଟ ସରିଲା। ଆମେ ଏବେ ଶୋଇବାକୁ ଆସିଛୁ ଓ ଟିକେ ରେଷ୍ଟ ନେବୁ। ତା ବାପା ଆସୁ ଆସୁ ସନ୍ଧ୍ୟା 5:30, 6ଟା ହେଇଯାଉଛି। ତାପରେ ଆସିଲେ ମୁଁ ଆପଣମାନଙ୍କ ସହିତ ଆଉ କିଛି ଭିଡ଼ିଓ କରିବି। ଏବେ ଯାଉଛି ତାକୁ ଟିକେ ଶୁଆଇଦେବି। ନ ଶୁଆଇଲେ ସେ ଏଇନା ଟିଭି ଦେଖିବ 2 ଘଣ୍ଟା କାଳ, ପୁରା ମୁଣ୍ଡ ଖରାପ କରିଦେବ। ତାକୁ ଯାଉଛି ଟିକେ ଜବରଦସ୍ତ ଶୁଆଇ ନ ଶୁଆଇଦେବି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଏ, ଗୁଡ଼୍ ଇଭିନିଂ। Welcome କରୁଛି ଆପଣମାନଙ୍କୁ ପୁଣି ଆମ ବ୍ଲଗ୍କୁ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ଉଠି ଯାଇଛୁ ମା ପୁଅ। ଏଇଠି ଆମେ ବିସ୍କୁଟ ମିକ୍ସଚର୍ ଖାଉଛୁ। ଭୋକ ଲାଗୁଛି ସେଥିପାଇଁ। ଅଙ୍କୁଶ, କହ, କ'ଣ ଖାଉଛୁ? ଜୋରେ କହ, ଶୁଭୁନି।
ମୁଁ ଖାଉଛି।
ତାକୁ ଲାଜ ଲାଗୁଛି, କହୁଛି ମୁଁ ବିସ୍କୁଟ ମିକ୍ସଚର୍ ଖାଉଛି। ଆଉ ଶୋଇପଡ଼ୁଥିଲେ ଟିକେ ଅଧିକ ଟାଇମ୍ ମା ପୁଅ। ଟିକେ ଖାଇଦେଉଛି। ଅଙ୍କୁଶ, କ'ଣ କହ? ଅଙ୍କୁଶ, ଦେଖି ତ ବିସ୍କୁଟ ମିକ୍ସଚର୍। ଅଙ୍କୁଶର ବିସ୍କୁଟ ମିକ୍ସଚର୍। ଅଙ୍କୁଶର ଏଇ ବିସ୍କୁଟ ବହୁତ ଫେଭରାଇଟ୍, ନ୍ୟୁଟ୍ରି ୱେଟ୍। ଅଙ୍କୁଶ ଏଇ ବିସ୍କୁଟ ଖାଏ, ତା ଛଡ଼ା ଆଉ କିଛି ବି ଖାଏନି। ଆଉ ହାପି ହାପି ଖାଏ। ତାକୁ ଏଇ ବିସ୍କୁଟ, ଅଙ୍କୁଶକୁ ଏଇ ବିସ୍କୁଟ ବହୁତ ପସନ୍ଦ ଟି। ଅଙ୍କୁଶକୁ ଏଇ ବିସ୍କୁଟ ବହୁତ ପସନ୍ଦ, ମୁଁ ସେଇଟା ହିଁ କହୁଛି। ବିସ୍କୁଟ ମିକ୍ସଚର୍ ବସିକି ମା ପୁଅ ଆମେ ଖାଉଛୁ। ଦେଖନ୍ତୁ, ମୁଁ ଗୁପଚୁପ ପାଇଁ ପଳେଇଥିଲି ଏଇ ପାଖକୁ। ମୋ ପୁଅ କେମିତି କାନ୍ଦୁଛି ତାକୁ ନ ନେଇକି ଯାଇଛି ବୋଲିକା। ଦେଖନ୍ତୁ, କିଏ ଖାଇବ ଏଇଠି? ସୁନ୍ଦର ଟେଷ୍ଟ ଲାଗୁଛି ବେ। ଦେଖନ୍ତୁ, ନେଇକି ଯାଇନି ବୋଲି କେମିତି ରଡ଼ି ଛାଡ଼ି କାନ୍ଦୁଛି। ଶୁଣ, ମୁଁ କହୁଛି ଶୁଣୁ। ଏବେ ଖାଇବା ପିଇବା ପୁରା ସରିଗଲା, ସମସ୍ତେ ଆମେ ଖାଇସାରିଲୁ। ଆଉ ପୁଅ ଏଇଠି ଅଛି। ଏବେ ଆମେ ଯିବୁ ଶୋଇବାକୁ। ଗୁଡ୍ ନାଇଟ୍ କହିଦେ। Good night, good night. କାହିଁ ତ ଅନେଇଛି। Good night. ଏବେ ଆମେ ଯାଉଛୁ ଶୋଇବା ପାଇଁ।